ମୁଁ ଏତିକି ଖୁସି ଯେ ଗଞ୍ଜାମ ଜିଲ୍ଲାବାସୀ ମୋତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଆଶା ରଖିଛନ୍ତି ଯେ ଆମ ଭାଇନା, ଆମ ପ୍ରଦୀପ କିଛି ଗୋଟେ ତ କରି ଦେଖେଇବେ। ପଲିଟିସିଆନ୍ ହେଇଥିଲେ ମୁଁ କହିଥାନ୍ତି, ଚିଫ୍ ମିନିଷ୍ଟର ଯଦି କିଛି କହିବେ ମୁଁ ମନ୍ତବ୍ୟ ଦେବା ଉଚିତ ହେବ। ଯେହେତୁ ଚିଫ୍ ମିନିଷ୍ଟର କାଲି ଏକ୍ସରେ କ୍ଲିୟର କରି କହିଛନ୍ତି ଯେ ଦଳମତ ନିର୍ବିଶେଷରେ ମୁଁ ସମସ୍ତ ପ୍ରାର୍ଥୀକୁ ଅଭିନନ୍ଦନ ଜଣାଇଛନ୍ତି, ମୋତେ ବି ଜଣାଇ ଦେଇଛନ୍ତି, ଆଉ ଡାଇରେକ୍ଟ ଇନଡାଇରେକ୍ଟ ଜଣାଇଦେଲେ ନା। ସୋ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବା। ମନ୍ତ୍ରୀଙ୍କୁ ସାକ୍ଷାତ କରିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ସାର୍ ତ ଆଜି ରିଜାଇନ୍ କରିସାରିଲେଣି, ଆମର ଏକ୍ସ ବସ୍, ଏକ୍ସ ଚିଫ୍ ମିନିଷ୍ଟରକୁ ଦେଖା କରିବା ମୋର କର୍ତ୍ତବ୍ୟ ଅଛି। ପ୍ରଧାନମନ୍ତ୍ରୀ ଅନୁମତି ଦେଲେ, ଯେହେତୁ ଦଳର ଶୃଙ୍ଖଳା ଭିତରେ ପ୍ରଧାନମନ୍ତ୍ରୀଙ୍କ ଅନୁମତି ନେଇ ଦେଲେ ମୁଖ୍ୟମନ୍ତ୍ରୀକୁ ଦେଖା କରିବା, ଯେହେତୁ ରାଜନୈତିକ କ୍ୟାରିୟର ସେଇଠୁ ଆରମ୍ଭ ହୋଇଛି, ମୋର ବି ଦାୟିତ୍ୱ ଅଛି ଯେ ନମସ୍କାରଟି କରି ଜଣେଇ ଆସିବା କର୍ତ୍ତବ୍ୟ ବି ଅଛି। ସେ ଯେଉଁ ଲକ୍ଷ୍ୟରେ ସେ ବାହାର କରିଥିଲେ, ଆଜି ଓଡ଼ିଶା ଜନତା ତା'ର ଜବାବ ସାରା ଓଡ଼ିଶାରେ ଦେଇଛନ୍ତି। ସେଥିପାଇଁ ମୋର ବି କର୍ତ୍ତବ୍ୟ ଅଛି ମଣିଷ ହିସାବରେ, ନାଗରିକ ହିସାବରେ, ତାଙ୍କର ପୂର୍ବତନର କର୍ମକର୍ତ୍ତା ହିସାବରେ, ସେ ଯେହେତୁ ମୋତେ ନିଜେ ରିକ୍ରୁଟ୍ କରି ନେଇଥିଲେ, ଯେ ଯେଉଁ ଜନବିରୋଧୀ ଆରୋପ ଲଗେଇକି ମୋତେ ବାହାର କରିଥିଲେ, ଆଜି ସାରା ଓଡ଼ିଶା ବିଜୁ ଜନତା ଦଳ ତାଙ୍କର ନେତୃମଣ୍ଡଳୀର ବହୁ ଲୋକଙ୍କୁ ଲେଖା ଗଞ୍ଜାମବାସୀ ମୋ ଉପରେ ଭରସା ରଖିଛନ୍ତି। ଆଉ ଯେଉଁ ନିର୍ବାଚନ ଫଳାଫଳ ଆସିଛି ଯେ ଜିଲ୍ଲାର ଦୀର୍ଘ ଦିନ ଧରି ଅବହେଳିତ 115 ମର୍ଡ଼ର କେସ୍ ହେବା, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା, ଦାଦନର ହାଇଏଷ୍ଟ କ୍ୟାପିଟାଲ ହିସାବରେ, ଡିଷ୍ଟ୍ରିକ୍ଟ ହିସାବରେ ଗଞ୍ଜାମକୁ ଭାରତବର୍ଷରେ ଜାଣିବା, ଜିଲ୍ଲାରେ ଏୟାରପୋର୍ଟ ନ ହେବା, ତମ୍ପୁ ଏୟାରପୋର୍ଟ କରିବା, ମିଛ ସତ ଲିଡ୍ କରିବା, ହାଇୱେରେ ଆକ୍ସିଡେଣ୍ଟ ମୋର୍ ହେବା, ତାକୁ ହାଇୱେ ବି ଆଜି ଡେଟ୍ରେ ବି କମ୍ପ୍ଲିଟ୍ ନ ହେବା, ରେଲୱେ ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ସେକ୍ଟରରେ ହେଉ, ଆମର SEZ ସେକ୍ଟରରେ ହେଉ କି ଆମର ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଆଉ ଦୁଷ୍କର୍ମ ଯେଉଁ ଘଟଣା ଘଟୁଛି, ଆଉ ବିଭିନ୍ନ ସମୟରେ ଅମଲାତନ୍ତ୍ରର ଯେଉଁ ମାତ୍ରାଧିକ ପଦକ୍ଷେପ ଯୋଗୁଁ ଲୋକ ଅତିଷ୍ଠ ଥିଲେ, କରପ୍ସନ୍ ଗୋଟେ ଏଙ୍ଗେଲ ଥିଲା, ଯେଉଁଟା କରପ୍ସନ୍ ଏଙ୍ଗେଲରେ ପ୍ରତ୍ୟେକ ସେକ୍ଟରରେ କରପ୍ସନ୍ ଥିଲା, 24 ବର୍ଷ ଭିତରେ ଲୋକ ଅତିଷ୍ଠ ହୋଇଗଲେଣି। ବିଭିନ୍ନ କ୍ଷେତ୍ରରେ ଲୋକ ଅତିଷ୍ଠ ହୋଇକି ବିଜେଡ଼ିକୁ ଆଉଟ୍ କରିଛନ୍ତି। ଯେଉଁ ପ୍ରଚାର ପ୍ରପଗଣ୍ଡା କରି ସେମାନେ ମିଛ ସତ କରି ପ୍ରେସର ଟାକ୍ଟିକ୍ସରେ ଯାହା କରୁଥିଲେ, ଆଜି ଓଡ଼ିଶା ଲୋକ ଜବାବ ଦେଇଛନ୍ତି। ଏ ଅଫିସର ରାଜ, ଅମଲାତନ୍ତ୍ର ବ୍ୟବସ୍ଥା ଭିତରେ ଗଣତନ୍ତ୍ର ଚଳିବ ନାହିଁ, ତା ଜବାବ ଓଡ଼ିଶା ଆଜି ଦେଇଛି। ମୋର ବିଶ୍ୱାସ ଯେ ଏଭଳି ବ୍ୟବସ୍ଥା ଏ ଅଫିସର୍ସ ମାନେ, ସେ ପୋଲିସ ଅଫିସର ହୁଅନ୍ତୁ, ସିଭିଲ୍ ଅଫିସର୍ସ ମାନେ ହୁଅନ୍ତୁ, ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ। ନିରପେକ୍ଷ ଭାବେ କୋଡ଼୍ ଅଫ୍ ଯେଉଁ ଅଫିସିଆଲ କୋଡ଼୍ ଅଫ୍ କଣ୍ଡକ୍ଟ ଯାହା ଅଛି ସେ ଭିତରେ ସୀମିତ ରହି କାମ କଲେ ଗଣତନ୍ତ୍ର ବି ସୁରକ୍ଷିତ ରହିବ, ସେମାନେ ବି ସୁରକ୍ଷିତ ରହିବେ, ଲୋକ ବି ଉପକୃତ ହେବେ।